ଚାଲିଛି, ଠିକ ଚାଲିଛି ଆଜି।
ଠିକ ଚାଲିଛି।
ହଁ, ଠିକ ଅଛି।
ଆଉ ଆମ ହାଟ କେତେବେଳେ ହାରିବନି। ଦେଶୀ ଖାଦ୍ୟ ବାରିରୁ ତୋଳିକି ଆଣି।
ରେଟ୍ କ'ଣ କେମିତି ଅଛି?
ରେଟ୍ ଶସ୍ତା, 40 ଜାଗାରେ 30ରେ ଦିଆହଉଛି।
ନିଜ ନିଜ ବାଡ଼ିରୁ ଆଉ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ଗାଁର ପଞ୍ଚମ ମାନେ ହେଲା ଆମର ପାଞ୍ଚ ପାଳି ହେଲା ଏଇ ରବିବାରକୁ ମିଶିକି ଆଜି ହାଟକୁ ପାଞ୍ଚ ପାଳି। ତ ଦେଖନ୍ତୁ, ଆଜି ମାର୍କେଟ ପୁରା ମାନେ ପୂର୍ବ ଅପେକ୍ଷା ଟିକେ କମ୍ ଲୋକ ମୋତେ ଲାଗିଲେ, କିନ୍ତୁ ଯାହା ହଉ, କିନ୍ତୁ ବିକ୍ରି ସମସ୍ତଙ୍କର ଭଲ ହେଇଛି। କାରଣ ଲୋକ ଏଇଥିପାଇଁ କମ୍ ଲାଗୁଛନ୍ତି, କାରଣ ଲୋକମାନେ ଯିବା ଆସିବା କରୁଛନ୍ତି, ମାନେ ବେଶୀ ସମୟ ରହୁନାହାନ୍ତି। ଯେହେତୁ ଲେଡ଼ିଜ୍ ଆସୁଛନ୍ତି, ସେଥିପାଇଁ ଯେହେତୁ ଗାଁ ବାହାର ଏରିଆଟା, ସେଥିପାଇଁ ବେଶୀ ଆସୁଛନ୍ତି ଯାଉଛନ୍ତି, ସେଥିପାଇଁ ଟିକେ ବେଶୀ ଗହଳି ଜଣାପଡ଼ୁନଥିଲା। କିନ୍ତୁ ଯାହା ହଉ, ସମସ୍ତଙ୍କର ବିକ୍ରି ବି ଭଲ ହେଇଛି। ଯାହା ପୂର୍ବରୁ ଯେମିତି ଚାଲିଥିଲା ସେମିତି ଚାଲିଛି। ତ ଚାଲନ୍ତୁ, ଆଜି ଆମେ ଆଉ ବେଶୀ ବକବକ ହେବାନି। ଆପଣମାନେ ପୁରା ହାଟର ମାହୋଲର ଭିଡ଼ିଓ ଆଉ ଭିଡ଼ିଓ ସାଙ୍ଗକୁ ହାଟର କୋଳାହଳ ଯେଉଁ ସାଉଣ୍ଡଟା, ସେଇଟା ବି ଉପଭୋଗ କରନ୍ତୁ। କାରଣ ବେଶୀ ମୁଁ କହିବିନି, ତ ଦୟାକରି ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଏନ୍ଜୟ କରନ୍ତୁ ଆଉ ଆଜିର ହାଟର ମାହୋଲକୁ ଆମର ଏନ୍ଜୟ କରନ୍ତୁ। ପୁରା ପୁରା ପ୍ରଥମରୁ ଶେଷ ଯାଏ ଦେଖିଲେ ହିଁ ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆମେ ବି କିଛି ତରଭୁଜ, ଆଇସ୍କ୍ରିମ୍ ସବୁ ଏଥିରେ କିଣିକି ଆଜି ଖାଇଛୁ। ତ ଚାଲନ୍ତୁ ଦେଖିବା, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଆଜି କିଛି ବେଶୀ ବକ ବକ ନାହିଁ, ରିଅଲ୍ ଭିଡ଼ିଓ ରିଅଲ୍ ସାଉଣ୍ଡ ଶୁଣନ୍ତୁ ଆଜି ହାଟର। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, 2 ଦିନ ପରେ ଆମ ଗାଁର ଯାତ୍ରା, ମାନେ ପଣା ସଂକ୍ରାନ୍ତି ବାସି, ମାନେ ଏପ୍ରିଲ 15 ଆଉ 16 2 ଦିନ ଯାତ୍ରା ହେବ। 14 ତାରିଖ ହେଉଛି ପଣା ସଂକ୍ରାନ୍ତି, 15 16 ହେଉଛି ଆମ ଗାଁ ଯାତ୍ରା। ତ ସମସ୍ତଙ୍କୁ ଅନୁରୋଧ ରହିଲା, ଯେଉଁ ଭାଇ ଭଉଣୀମାନେ ବି ଆମ ଗାଁର ଭାଇମାନେ ବାହାରେ ଅଛନ୍ତି, ତ ରିକ୍ୱେଷ୍ଟ ରହିଲା ସମସ୍ତେ ନିହାତି ଆସିବେ। ତ ବର୍ଷକୁ ଥରେ ଏନ୍ଜୟ କରନ୍ତୁ ଆସିକି ଗାଁ ଯାତ୍ରାଟା। ତ ଗାଁର ଯାତ୍ରା ପାଇଁ ବି ବର୍ତ୍ତମାନ ଆମ ଗାଁରେ କୁଣିଆ ସମସ୍ତେ ବନ୍ଧୁବାନ୍ଧବ ଆସିକି ପ୍ରାୟ କିଛି କିଛି ଘରେ ପହଞ୍ଚିଗଲେଣି। ସେଥିପାଇଁ ମାର୍କେଟ ବି ଆଜି ଟିକେ ଭିଡ଼ ରହିବ, କାରଣ ସୋମବାର କାଲି ରହିଲା ଆମର ଭେଜିଟେବୁଲ୍, ମାନେ ଭେଜ୍ ସମସ୍ତେ ଖାଇବେ ଲେଡ଼ିଜ୍ ମାନେ। ତ ସେଥିପାଇଁ ସମସ୍ତେ ପ୍ରାୟ ମୁଁ ଦେଖିଲି ସମସ୍ତେ ବସ୍ତା ବ୍ୟାଗରେ ନେଉଛନ୍ତି।
ଚିଙ୍ଗୁଡ଼ି କେତେ?
ତ ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ତ ଦେଖନ୍ତୁ, ଆଉ ଆମର ଯେମିତି କହିଲି 15 16 ଏପ୍ରିଲ 15 16 ଆମ ଗାଁ ଯାତ୍ରା ହେଉଛି, ଆସିଯିବେ, ନିହାତି ଆସିବେ ଯାତ୍ରାକୁ। ସମସ୍ତଙ୍କୁ ଅନୁରୋଧ ରହିଲା। ଆଉ ଆଜି ତ ରବିବାର, ଦେଖନ୍ତୁ ଶୁଖୁଆ ମାର୍କେଟ ଟିକେ ଫାଙ୍କା ପଡ଼ିଛି, କିନ୍ତୁ ମାନେ ଟିକେ ଲାଷ୍ଟ ହାଟ ବେଳକୁ ସିଏ ବହୁତ ବିକ୍ରି ହେଉଥିଲା। ଆମର ସାଇରାଜ ବାବୁ ବି କିଛି ନେଇଥିଲେ ଚିଙ୍ଗୁଡ଼ି, କାରଣ ସେ ଚିଙ୍ଗୁଡ଼ି ପୋଡ଼ାପୋଡ଼ିରେ ଦଳିକି ଖାଇବା ପାଇଁ। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଚିଙ୍ଗୁଡ଼ି ସେ ଏଇଟା ବାଛିଥିଲେ, ମୁଁ କିନ୍ତୁ ମନା କଲି ନାଲିଟା ନାହିଁ, ସେ ଲେଫ୍ଟ ସାଇଡ଼୍ ପୁରା କର୍ଣ୍ଣରଟା ସେଇଟା ନେ, ପୋଡ଼ାପୋଡ଼ିରେ ସେଇଟା ଖାଇବ। ତ ସେଥିପାଇଁ ସେ ନେଇଥିଲା।
ଲାଷ୍ଟଟା ଦେ।
ଏମିତି କଣ୍ଟାକୁ କଣ୍ଟା କାଟି ଦେଉଛ। ହଁ ହଁ, ଠିକ୍ ଅଛି। ନାଇଁ।
ଗୋଲା ଦେଖ।
ଏଇଟା ତମର ଚତୁର୍ଥ ହାଟ। ହାଟ ବିଷୟରେ କିଛି ଯାହାହେଲେ ଯାହାହେଲେ କହିବାକୁ ପଡ଼ିବ।
କିଛି କହିବିନି।
କେମିତି ଲାଗୁଛି? ଏଇଟା ପ୍ରଥମ ହାଟ ତମର, ଆମ ପାଇଁ ଚତୁର୍ଥ ହାଟ।
ଭଲ ଲାଗୁଛି।
କ'ଣ ଭଲ ଲାଗୁଛି? ମାଗଣା ଦଉଛନ୍ତି ସବୁ? ଆଉ କ'ଣ ଏ ଯୋଉ ଫ୍ରୁଟି, 5 ଟଙ୍କା ଫ୍ରୁଟି ଲେଖା ହେଇଛି, କ'ଣ ଏଟା? ମାନେ ଗବେଷଣା କ'ଣ ଗବେଷଣା କରିନା ଏଟା ଗାଡ଼ିଟା କରାହେଇଛି ଟିକେ କହିଲ? ହାଁ, କ'ଣ କିଛି ଗୋଟେ ଭାବିକିନା ଆଶା ରଖିକିନା ଏ ଗାଡ଼ିଟା ତିଆରି କରିଦିଅ।
ଏମିତି ବାସ୍ ମନୋରଞ୍ଜନ ପାଇଁ, ଆଉ କିଛି ନାହିଁ।
ଖରା କାଟିବନି, ଖରା ଆଉ ରକ୍ଷା ପାଇବ।
ସବୁ ସୁବିଧା ବି ହେଇଯାଉଛି।
କ'ଣ ସବୁ ସୁବିଧା? ଆଉ କ'ଣ ସୁବିଧା?
ଖରା ବି କାଟୁନି।
ଆଉ କ'ଣ ସୁବିଧା?
ଖୁସିରେ।
5 ଟଙ୍କା ଫ୍ରୁଟି ଗୋଳେଇକିନା ରେଡ଼ି। ମାଗଣାରେ ଦବ କି ଫ୍ରୁଟି ନା କ'ଣ?
ମାଗଣାରେ ଭାଇ ହବନି, ଯାହା 5 ଟଙ୍କା ତାଙ୍କୁ ଦିଆହଉଛି, ଆଉ କେତେ ଦିଆହବ?
ଭଲ ହେଇଛି, ଗବେଷଣା ଭଲ ଅଛି। ରମା, ଆଜି ଭିଡ଼ ପ୍ରବଳ ଭିଡ଼ ଚାଲିଛି, ଠିକ ଚାଲିଛି ଆଜି। ହଁ, ଠିକ ଅଛି।
ଆଉ ଆମ ହାଟ କେତେବେଳେ ହାରିବନି। ଦେଶୀ ଖାଦ୍ୟ ବାରିରୁ ତୋଳିକି ଆଣି।
ରେଟ୍ କ'ଣ କେମିତି ଅଛି?
ରେଟ୍ ଶସ୍ତା, 40 ଜାଗାରେ 30ରେ ଦିଆହଉଛି।
ନିଜ ନିଜ ବାଡ଼ିରୁ ଆଉ ନା।
କେ ବଢିଆ ବଢିଆ କରିନଉଛନ୍ତି ନା।
70ରେ ଦିଅ। ହଁ, ଦୋକାନକୁ। ଆମେ ତ ପୁଣି 110 ଟଙ୍କା ବିକିବୁ ନା ଦୋକାନ ପାଇଁ। ଆରେ ଫୋନ ପେ କଲେ 200 ଟଙ୍କା ଦବ କି?
ଟିକେ ଦିଅ।
ହିସାବରେ ଥାଉ, ତମେ ନବନି କି ମୁଁ ନେବି।
ଟିକୁନ ଭାଇ ନେଇଯାଉନା, ଟିକୁନ ହାପି ଆଇନି? ହାପି ନାହିଁ, ହାପିକୁ ପଚାରିଥିଲି। ବ୍ୟାଙ୍କ ଲୋକ ଆଉ ଟିକେ ପରେ ପୁଣି ହେବେ ନା, ଆହୁରି ଲୋକ। ତମର ଆଜି ଏଇଟା ପ୍ରଥମ ହାଟ କି?
ନାଇଁ।
ଲୋକ ଆଉ ଅଧଘଣ୍ଟା ପରେ ଦେଖିବ ଲୋକ କେମିତି ହେବେ। ବରଫ ବାଲା, ବରଫ ବାଲା ଦିଅ। ଆଉ ଗୋଟେ ଛୁଆ ଦିନ ଗୋଟେ ମନେ ପକେଇବୁ ଯେ ମନେ ପଡୁନି କେମିତି ଆମେ ଖାଇଥିଲୁ, ସେଇଟା ଟିକେ ମନେ ପକେଇବାକୁ ଭାବୁଛି। ଏଟା ନୁହଁ।
ରାବିଡ଼ି ନିଅ।
ହଁ, ଏଇରା ଏଇରା। ମଉସା, ଏଇଥିରୁ ତିନିଟା ଦେଲ। ଏ ଛୁଆ ଦିନ ଟିକେ ଆମେ ମନେ ପକେଇବାକୁ ଚାହୁଁଛୁ। ଏରା ଆମେ ଆଉ ଜାଣିଛୁ କି? ବେଶ ଧରି ତ ହଁ।
ଏଇଟା ଅଧିକ ଅଛି, ଧରତା ଏଇଟା ଅଧିକ ଅଛି।
ଏ ଅଧିକ ଯିଏ ପଇସା ଦବ, ଯିଏ ପଇସା ଦବ ସେ ଅଧିକା ଇଏଟା ଖାଇବ।
ଜମା 30 ଟଙ୍କା ବେଶୀ ନୁହଁ।
10 ଟଙ୍କା ହେଇଗଲା ନା? ଏ ଭଗବାନ, ସବୁ 2 ଟଙ୍କା ଖାଇଯାଉଥିଲା, ଟଙ୍କାଟେ।
ଟଙ୍କାଟେ ଖାଇଛୁ ଜାଣିଛ?
ମଲାଇ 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 ମଲାଇ।
30 ନା କମ କହୁଛ?
30।
ଆମେ ତ ଏଇଟା ଟଙ୍କାଟେ କରି ଖାଇଛୁ, ଆଠଣାରେ ନାଲିଆଟା ନା।
ଦେଇଥାନ୍ତା ଖାଲି ଝଗଡ଼ା ହବାର ଆମେ ଆଣିଲୁ 8 ଟଙ୍କା ବିକୁଛୁ।
ଝଗଡ଼ା କଣ କଲ?
ଏ ବର୍ଷ ନଡ଼ିଆ ଆସିବା କଥା ନୁହଁ।
ଏଇଟା ଆଠଣାରେ ଆମେ ଛୁଆ ଦିନ ଖାଇଥିଲୁ। ଏଇ ଯୋଉ ଟଙ୍କାଟେ କର, ନାଲିଆଟା ଆଠଣା 50 ପଇସା।
ପାଣି ଅଛି ମୁଁ ସବୁ।
ନା ନା।
ଛୁଆ ଦିନେ ଯୋଉ ଆଇସ୍କ୍ରିମ୍ ଖାଉନା, 2 ଟଙ୍କିଆ ଆଇସ୍କ୍ରିମ୍, ସେଇଆକୁ ଆମେ ଖାଉଛୁ।
ଟଙ୍କାଟେ ବେ, ଏଇଟା ଟଙ୍କାଟେ।
ଆଇସ୍କ୍ରିମ୍, ସେଇ ଆଇସ୍କ୍ରିମ୍ ଆଜି 10 ବର୍ଷ ପରେ 30 ଟଙ୍କା ହେଇଯାଇଛି।
30 ଟଙ୍କା କଲ।
ଏ ଆମେ ଗୋଟେ ଆଇସ୍କ୍ରିମ୍ରେ ଖାଉ ଛୁଆ ଦିନ ବେଳେ, କାଠି ଆଇସ୍କ୍ରିମ୍।
ନାଇଁ ବାବୁ।
ମାର୍କେଟ ହେଇକି ଆମ ଗାଁରେ ଗୋଟେ ନୂଆ ମାର୍କେଟ ଗୋଟେ ଖୋଲିବ ତ ହାଟ ଟାଇପର। ତୋ ଫୋନ ଦେଖିବ, ମୋ ଫୋନରେ 3% ଚାର୍ଜ। ଆଜି 11 ତାରିଖ କି 12 ତାରିଖ ହେଲାଣି।
ହାଟ କେମିତି ଲାଗୁଛି କୁହ?
ହାଟ ଏକଦମ ଚାଙ୍ଗା ଅଛି।
ଠିକ ଅଛି ତ? ଆମେ ଟିକେ ପୁରୁଣା ଦିନକୁ ମନେ ପକା, ଟଙ୍କା କି ଆଇସ୍କ୍ରିମ୍ କିନା ଖାଇଲୁ ଆଉ। ହାଣ୍ଡି ହାଟ ଦେଖେଇଦବ ନା।
କ୍ୟାମେରା ଆସୁଛି।
କୁଣ୍ଡ ସବୁ ପାଳି ଭଲ ବେପାର ହଉଛି।
ବବୁଲଟା ଗଲା କୁଆଡ଼େ?
ହଁ।
3 କିଲୋ ପାଖାପାଖି ଅଛି, କିଲୋ 15 ଟଙ୍କା।
ଦେଖିଦବ। ଚାଲ, ତରଭୁଜଟା ଆଜି କିଣା। ଚାଲ, ଏଟା ଖାଇ ନା ଖାଇବା। ହଁ, ହେଇଛି।
ଭଲ ମତେ ତୋ ଷ୍ଟାଟସ ସବୁ ଦେଖୁଛନ୍ତି ହେଲା।
ଏଇନା ଖାଇବା।
ପୁରୀ ଲୋକ ତୋ ଷ୍ଟାଟସ ଦେଖୁଛନ୍ତି ହେଲା।
ଏଇଟା ବଇକିନା ଖାଇବା, ଏଇଟା ହାଟକୁ ଏନ୍ଜୟ କରିବା।
ଶୁଣ, ଦିଟା କଥା କହୁଛି, କହିବୁନି ଗାଡ଼ିରେ। ଏ ଯୋଉ ବ୍ରହ୍ମପୁର ଶୁଣୁ, ବ୍ରହ୍ମପୁର, ଖୋର୍ଦ୍ଧା।
20 ଟଙ୍କା। ହାଟରୁ ଆଜି 20 ଟଙ୍କାରେ ତରଭୁଜ କିଣା ଖିଆ ହେଲା।
ଭାଇ, ମୋ ହସ ପଠେଇବୁନି।
ତରଭୁଜ ପାଚିଛି, ହେଲେ ପାଇଛି ଆଉ ଲୁଣ ଲଗେଇନା ତ ଝା କ'ଣଟା।
ଭିଡ଼ିଓଟା କାହ୍ନା, ଭିଡ଼ିଓଟା କେମିତି ଆଇଛି?
ଭିଡ଼ିଓ ଚାଲିଛି ଆଉ। 20 ଟଙ୍କାର ପେଟ ଫୁଲ ପୁରା ତିନି ଜଣଙ୍କର।
ଦେଖା ଭାଇ।
ଏ ଭିଡ଼ିଓ ଖାଇକି ଆସିଲୁ ପାଟି ଧୋଇବା ପାଇଁ। ପାଣି କିନା ପିଆ ହବନି। ଦେଖନ୍ତୁ କୋଉ ଭଳିଆ ପାଣି, ପୁରା କ୍ଲିଅର।
ପାଣି ଦେଖିଲେ ଗାଧେଇବା।
ପୁରା 1 ମିଟର ତଳକୁ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ହାଟ।
ଲାଉ କିଲୋ 20 ଟଙ୍କା, କଖାରୁ କିଲୋ 20, ସାରୁ କିଲୋ 20।
ପିଆଜ କିଲୋ 20, ଅଦା।
ଉଠେଇଦେଲେ ଏଟା।
ବିଲାତି କିଲୋ।
ହଁ।
10 ଟଙ୍କା ଭଡ଼ା, ବସିବ କି?
କୋଉଠି ସାନୁ ତୋ ଗାଡ଼ିଟା?
ସାଙ୍ଗେ ସାଙ୍ଗେ ମୋ ହାଣ୍ଡେଲ ବୁଲିଯିବ।
ମହାମହାରଥୀ ବହୁତ ସାଇଲେଣ୍ଟ।
ଗାଡ଼ି 10 ଟଙ୍କା ଭଡ଼ା, ଯିବ କି?